ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଆପଣଙ୍କୁ ନମସ୍କାର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ ଦେଖି 100କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ବି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଯେଉଁ ତଳେ ଗୁଡ଼ା ନାଲିଆ ବଟନ୍ ଆସିବ, ତାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଗୋଟେ ବାସ୍ ପ୍ରେସ୍ କରିବାର ଅଛି ସବସ୍କ୍ରାଇବ୍। ଆପଣଙ୍କ ମୋତେ ଦେଉଛନ୍ତି ନା ନା, ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି ଗୋଟେ ଦେଇଦେବେ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମର ଆସିଲାଣି, ଆମର କିଣା ହେଉଛି। ଦେଖନ୍ତି, ଆପଣଙ୍କୁ ଦେଖାଉଛି। କ'ଣ କହୁଛୁ?
ସିଂହ ଶୋଇପଡ଼ିଲେଣି ସେଠି। ଉଠିଗଲେ।
ଏମିତି ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ି ଆସୁଛି, ନାଚି ନାଚିକି କୁଦି କୁଦିକି ଆସୁଛି ଶୁଭମ। ଦେଖନ୍ତୁ, ଏଇନା ପଡ଼ିଥାନ୍ତା ଶୁଭମ।
କହିଲା ଖାଇକି ଓଡ଼ିଶୀ।
ବାବାରେ! ଆଉ ଟିକେ।
ଆଉ ଟିକେ କ'ଣ?
ସାଙ୍ଗମାନେ, ଦେଖନ୍ତୁ, ଆମ ଗଛରେ ପିଜୁଳି ହେଇଛି, କିନ୍ତୁ ଆମେ ଗୋଟେ ଖାଇପାରୁନୁ, କାହିଁକିନା ମାଙ୍କଡ଼ ସବୁବେଳେ ଆସିକିରି ଗୋଟେ ବି ପୁରା ଚାଟି ଦେଇ ପଳେଇ ଯାଉଛନ୍ତି। ଗୋଟେ ବି ପିଜୁଳି ଆମେ ଖାଇପାରୁନୁ। ସବୁବେଳେ ତ ମାଙ୍କଡ଼ ଆସିକିରି ଖାଇ ନେଇଯାଉଛନ୍ତି। ଆଉ ଦେଖନ୍ତୁ ଭାଇ, ଏଇଠି ଗୋଟେ ବଡ଼ୁଟା ହେଇଛି, ପାଚି ଏଇଠି।
ଏଇଠି?
ହଁ।
କେମିତି ପାରିବା?
ତୋଳି ଦେ ନହେଲେ ଏଇନା। ଦେଖନ୍ତୁ ସାଙ୍ଗମାନେ, ଯାଉନୁ। ଏବେ ପିଜୁଳି ପାରିବ ଶୁଭ। ଗୋଟେ ବି ସାଙ୍ଗମାନେ ବିଶ୍ୱାସ କରିବେନି, ଗୋଟେ ବି ଖାଇ ହେଉନି, ସବୁ ମାଙ୍କଡ଼ ଖାଇଦେଉଛନ୍ତି। ପୁରା ଦେଖନ୍ତୁ, ବର୍ଷା ହେଇ ବାରିରେ ପୁରା ଘାସ ଉଠିଗଲାଣି, ଅରମା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଯାଇଛି ତା ବଡ଼ ଘରକୁ। ଶୁଭମ ଆଇଲା। ତମେ ଧର, ମୁଁ ବଢ଼ଉଛି।
ପାଇବନି ବା। ସେମିତି।
ଚେୟାର ଗୋଟେ ଆଣେ।
ଚେୟାର କ'ଣ ହବ?
ଚେୟାର ଠିଆ ହେଲେ ପାରିବି।
ପିଜୁଳି ପରା ସରିଲା ଆମର। କିଣିକି ଖାଇବା ଆଉ ତୋଳି ଖାଇବାର ମଜା କିଛି ଅଲଗା।
ନିଜ ଗଛରେ ଫଳ ଫଳିଥିବ, ତୋଳିକିରି ଖାଇବାର ମଜା ବହୁତ
ନିଆରା।
ଏ ଗଛ ସବୁ ମୁଁ ଲଗେଇଛି ଶୁଭମ ପାଇଁ। ମୋ ପୁଅ ବଡ଼ ହେଲେ ଫଳ ଫଳିବ, ଖାଇବ।
ସେଟା ହେଉଛି ଆମ୍ବ ଗଛ। ଏବେ କୋଉ ଫଳ ଫଳୁନି। ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ନଡ଼ିଆ ଗଛ ଲଗେଇଥିଲା।
ଲଗେଇଥିଲି ଛୁଆ ଯେତେବେଳେ ଟିକିଟା ହେଇଥିଲା।
ପୁରା ଟିକିଟା ହେଇଥିଲେ। ଆଉ ଏଇଟା ପିଜୁଳି ଗଛ ଏଠି। ଆଉ ଯାହା ହଉ ଫଳ ଫଳୁଛି, ଏ ଦେଖିକି ଖୁସି ଲାଗୁଛି। ସେଇଟା ବେଲ ଗଛ ବି ମାମା ଲଗେଇଥିଲା।
ସବୁ ଏଠି ଯାହା ବି ଅଛି।
ଏ ସାଇଡ଼ରେ ଯେତିକ ଗଛ ଅଛି, ସେଠୁ ଆରମ୍ଭ କରି ଯେତିକି ଗଛ ଅଛି, ମୋ ମାମା ଲଗେଇଛି। ଏ ବାସ୍ନା ନଡ଼ିଆ ଗଛଟା ବଢ଼ି ପାଇଲାନି, ବିଜୁଳି ପଡ଼ି ପୋଡ଼ିଗଲା, ଘଡ଼ଘଡ଼ି ପଡ଼ି। ଆଉ
ଫଳ ଆରମ୍ଭ ହେଇନି, ଛୋଟ ଗଛଟା।
ଅଛି ସେଠିକି।
ଆଉ
ହେଇଗଲା ଦି ଫଳ ସୁଯୋଗ।
ପିଜୁଳି ଆଜି କେମିତି ମିଳିଛି ବହୁତ କଷ୍ଟରେ, ନହେଲେ ସବୁବେଳେ ମାଙ୍କଡ଼ ଖାଇଦେଉଛି, ଆମେ ମାଙ୍କଡ଼ ଜମା ଖାଇପାରୁନୁ। ମୋ ପୁଅ ସେଥିପାଇଁ କାନ୍ଦେ। ଏଠି ମାଙ୍କଡ଼ ନା ବହୁତ ମାଙ୍କଡ଼, ଗୋଟେ ବି ଗଛର ମାନେ ପତ୍ର ଗୁଡ଼ା ରଖେଇ ଦଉନାହାନ୍ତି। ସବୁ ଏମିତି ଆସି ମାନେ ଯାହା ଫଳ ପଡ଼ିଲା, ଆମ୍ବ ବି ସେଭଳିଆ ଏମିତି ଖାଇଲେ ନେଲେ ଯେ ରାଗିକି ଲାଷ୍ଟକୁ ତୋଳିଦେଲି, କଞ୍ଚା ଥିଲା, ପାଚିବାକୁ ପର୍ଯ୍ୟନ୍ତ ଛାଡ଼ିଲି ଗଛ।
24 ଟଙ୍କା।
ନୂଆ ଗଛ, ଛୋଟ ଗଛ, ଅଳ୍ପ ଅଳ୍ପ ଫଳୁଛି। ଆଉ ଆପଣମାନେ ନିହାତି ଚ୍ୟାନେଲକୁ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ସ୍କିପ୍ କରିକି ଦେଖନ୍ତୁ ସାଙ୍ଗମାନେ ପ୍ଲିଜ୍। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ସ୍କୁଲ ଯାଉଛି, ଇଏ କରୁଛି, ମୋତେ ତ କାମରେ ଜାଣିଥିବା ବ୍ୟସ୍ତ, ମୁଁ ବନେଇ ପାରୁନି। ସେ ତ ସ୍କୁଲ ଫୁଲ ଯାଉଛି, ସ୍କୁଲରୁ ଆସିଲା ପରେ ଏଇ କେତେବେଳେ କେମିତି ବନେଇ ଛାଡ଼ୁଛି। ଆପଣମାନଙ୍କ ଆଶୀର୍ବାଦ ତାକୁ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ବଢ଼ୁ, ଭଲ ମଣିଷଟେ ହେଇ ବାହାରୁ। ନିହାତି ସପୋର୍ଟ କରନ୍ତୁ, ଭଲ ପାଇବା ଆପଣମାନଙ୍କର ନିହାତି ଦରକାର, ବହୁତ ଭଲ ପାଇବା ଦରକାର। ଆପଣମାନେ ଭଲ ପାଇବା ଦିଅନ୍ତୁ। ମୋ ପୁଅ ବହୁତ ଦୁଃଖ ଲାଗୁଛି, ଆପଣମାନେ ଲାଇକ୍ କରୁନାହାନ୍ତି କି ଭିଡ଼ିଓଟି ଦେଖୁନାହାନ୍ତି ଫୁଲ୍। କିଛି ତ ସମୟ ତା ପାଇଁ ବି ଦିଅନ୍ତୁ ନା ଆପଣ, ସେ ଆପଣମାନଙ୍କର ବି ତ ପୁଅ। ଆମର ଏଠି ମକର ସଂକ୍ରାନ୍ତିରେ ଜାନୁଆରୀ ମାସରେ ବହୁତ ଭଲ ଗୋଟା ମେଳା ହୁଏ। ଆପଣମାନଙ୍କୁ ଏ ବର୍ଷ ଦେଖେଇବ ଶୁଭମ ବ୍ଲକରେ, ଆପଣମାନେ ଦେଖିବେ। ଆମ ମା ଭଗବତୀ ପ୍ରତ୍ୟେକ ଦେବୀ, ପ୍ରତ୍ୟକ୍ଷ ଦେବୀ। ଆସନ୍ତୁ ଆପଣମାନେ ଆମ ମାଆଙ୍କୁ ବି ଦର୍ଶନ କରିବେ। ଖାଇଦେବେ।
ତ ସାଙ୍ଗମାନେ, ଏତିକି ଦେଖିଥାନ୍ତୁ, ଆଉ ଭିଡ଼ିଓ ପକାଇଲେ ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। Bye bye.
ଆପଣମାନେ ଦେଖନ୍ତୁ ତା ସାଙ୍ଗେ।